ରାକ୍ଷସୀ ଭଳିଆ ଦେଖାଯାଉଛି, ଭୂତୁଣୀ ଭୂତୁଣୀ। ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନାଲି ଆପଣଙ୍କୁ welcome କରୁଛି ମୋ ଚ୍ୟାନେଲ୍, ଯାହାର ନାଁ ହେଉଛି ସୋନାଲି ଆଉ ତିତଲି। ତ ଦେଖିପାରୁଥିବେ, ଏଇଟା ମାନେ 4ଟା ବେଳ ହେଇଗଲାଣି। ସେପଟେ ବୋଧେ ଘର କାମ, ଟାଇଲ୍ସ କାମ କିଛି ଚାଲିଛି, ତ ସେଇ ଟାଇଲ୍ସ କଟା ମେସିନ୍ର ସାଉଣ୍ଡ ଆସୁଛି। ତ ସେଗୁଡ଼ା ଆପଣମାନେ ଆଭଏଡ଼ କରନ୍ତୁ, ମୋ କଥା ଶୁଣନ୍ତୁ। ତ ମୁଁ ଆସିଛି ଆକ୍ଚୁଆଲି ଛାତ ଉପରେ ଅଛି। 4:30, 4ଟା, 4:30 ହେଇଗଲାଣି ଉପରେ। ତ ଆସିଛି କ'ଣ ପାଇଁ? ଟିକେ ଛାତ ଉପରେ ଟିକେ ୱାକିଂ କରିବି ବୋଲି। ଏମିତି ଇଚ୍ଛା ହେଲା ଛାତ ଉପରେ ଟିକେ ୱାକିଂ କରିବି। ମୋ ସାଙ୍ଗରେ ଆସିଛି କିଏ?
ତିତଲି।
ତିତଲି। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓକୁ ଆପଣ ସର୍ବପ୍ରଥମେ ପାଇପାରିବେ। ଧୀରେ ଧୀରେ ବି ସନ୍ଧ୍ୟା ହେଇ ଆସିଲାଣି, କାହିଁକିନା ଶୀତ ଦିନ ମାନେ ବହୁତ ଜଲ୍ଦି ଜଲ୍ଦି ସନ୍ଧ୍ୟା ହେଇଯିବ। ତ ସନ୍ଧ୍ୟା ସମୟରେ ଏମିତି ତ ମର୍ଣ୍ଣିଂ ଟାଇମ୍ରେ ୱାକିଂ କରି ହେଉନି, କାହିଁକିନା ଆପଣମାନେ ଜାଣିଛନ୍ତି ସକାଳୁ ତିତଲିର ବାପାଙ୍କର ମାନେ ଅଫିସ୍, ତ ରୋଷେଇବାସରେ ମୁଁ ଏତେ ବିଜି ହେଉଛି ଯେ ଆଉ ନିଜକୁ ଦେଖିବାକୁ ଆଉ ଟାଇମ୍ ହେଉନି। ତ ସେଥିପାଇଁ ଆଜି ଭାବିଲି ସନ୍ଧ୍ୟାବେଳେ ଟିକେ ପଳେଇ ଆସିଛି, ମାନେ ବସ୍ ଛାତରେ ଏପଟେ ସେପଟେ ୱାକିଂ କରିବି ବୋଲି। ଆଉ ୱାକିଂ ସହିତ ମୋ ଭ୍ଲଗିଂ ବି କମ୍ପ୍ଲିଟ୍ ହେଇଯିବ, ଆପଣମାନଙ୍କ ସହିତ ମୁଁ କଥାବାର୍ତ୍ତା ବି ହେଇଯିବି। ତ ଏକାଥରେ ଦୁଇ ଦୁଇଟା କାମ ମୋର ହେଇଯିବ। ତ ମୁଁ ଆଜି ବଢ଼ିଆ ଭେଜ୍, ଆଜି ଯେହେତୁ ଗୁରୁବାର ତ ନନଭେଜ୍ ନାହିଁ। ତିତଲି ଯାଇ କେଉଁଠି ବସି ପଡ଼ିଲାଣି, ତ ସେଥିପାଇଁ ଆଜି ପୁରା ପିଓର ଭେଜ୍। ତ ମୁଁ ଆଜି ଭେଜ୍ରେ ଗୋଟେ ବଢ଼ିଆ ଆପଣଙ୍କୁ ରେସିପି ଦେଖେଇବି, ଶାଗ ମୁଗ, ଯେଉଁଟାକି ମାନେ ମୁଁ ସଜନା ଶାଗରେ କରିଛି। ଆପଣମାନେ ଜାଣିଥିବେ ସଜନା ଶାଗଟା ଦେହ ପାଇଁ ବହୁତ ଭଲ, ଖାସ୍ କରିକି ପ୍ରେସର୍ ଯେଉଁମାନଙ୍କର ଥାଏ, ବ୍ଲଡ଼ ପ୍ରେସର୍, ସେମାନଙ୍କ ପାଇଁ ବହୁତ ଭଲ। ତ ସେଇ ରେସିପିଟା ମୁଁ ଆଜି ସୁଟ୍ ତ କରିଦେଇଛି, କିନ୍ତୁ ବ୍ଲଗ୍ ଷ୍ଟାର୍ଟ ହିଁ କରିନଥିଲି। ତ ଏବେ ବ୍ଲଗ୍ ଷ୍ଟାର୍ଟ ହେଇଗଲା, ତ ଏବେ ସେ ରେସିପି ବି ସେୟାର କରିବି କିଛି। ତିତଲିର କାହିଁକି ଏତେ ହସୁଛୁ? ହୁଁ ହୁଁ। ତ ତିତଲିର ମନେ ହେଇଛି ନିଜେ ନିଜେ ବହୁତ ଖୁସି ହେଇକି ନିଜେ ନିଜେ ହସୁଛି ଖାଲି ପାଗେଳି ଭଳିଆ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଆଉ ଆମମାନଙ୍କୁ ଏମିତି ହିଁ ଭଲ ପାଇବା ଦେଇ ଚାଲନ୍ତୁ ଆଉ ସପୋର୍ଟ କରି ଚାଲନ୍ତୁ। ଆପଣଙ୍କ ସପୋର୍ଟ ଆମ ଦୁଇ ଜଣଙ୍କୁ ନିହାତି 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 ଦରକାର। ତ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ଆଉ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ତ ଚାଲନ୍ତୁ ଭିଡ଼ିଓ ଦେଖିବା। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଯେତେବେଳେ 4ଟା ବେଳେ ଥିଲି ନା, ବହୁତ ସନ୍ଧ୍ୟାବେଳେ, ତ ସୂର୍ଯ୍ୟାସ୍ତ ହେଉଥିଲେ। ତ ଏଇଠି ସୂର୍ଯ୍ୟ ଏତେ ସୁନ୍ଦର ଦେଖାଯାଉଥିଲେ, ପୁରା ମାନେ ରେଡ଼୍ ଅରେଞ୍ଜ ମିକ୍ସ ହେଲେ ଯେଉଁ କଲର୍ଟା ହୁଅନ୍ତି, ପୁରା ସେମିତି ଦେଖାଯାଉଥିଲେ। ଏତେ ସୁନ୍ଦର ଲାଗିଥିଲା, ତ ସେଥିପାଇଁ ମୁଁ ୟାକୁ ସୁଟ୍ କରିନେଇଥିଲି। ଆପଣମାନେ ବି ଦେଖ। ତ ଫ୍ରେଣ୍ଡସ୍, ଆଜି ବନେଇବା ବଢ଼ିଆ ଗୋଟେ ଶାଗ ମୁଗ। ତ କାହାକୁ ଭଲ ଲାଗେ ମୁଁ କହିପାରିବିନି, ମୋତେ ବହୁତ ଭଲ ଲାଗେ ଶାଗ ମୁଗ, ପୁଣି ସଜନା ଶାଗରେ। ତ ବନେଇବା ହେଲା ମୁଗ ଡାଲିରେ। ମୁଗ ଡାଲି ଦେଖନ୍ତୁ ମୁଁ ଭାଜି ନେଇଛି। ଆଉ ଶାଗ ମୁଗଟା ପ୍ରାୟତଃ ମାନେ ମୁଗ ଡାଲିରେ ହିଁ ଟେଷ୍ଟ ଲାଗେ। ତ ତାକୁ ଏମିତି ହାଲକା ବ୍ରାଉନ୍ ଟିକେ ଆସିଲା ପର୍ଯ୍ୟନ୍ତ ଟିକେ ଭାଜି ନେବେ, ନହେଲେ ସେ ଫିଟିଯିବ ସିଝିଲା ବେଳେ। ଭାଜି ଦେଇକି ତାପରେ ଧୋଇକି ତାକୁ ବସେଇଦେବେ। ତ ତା ଦେହରେ ମୁଁ କିଛି ପରିବା ପକେଇଛି, ଦେଖନ୍ତୁ, ଯେମିତି ଆଳୁ, କିଛି ବାଇଗଣ, ଆଉ ମୋ ପାଖରେ ସାରୁ ଥିଲା ଆଉ ମୁଁ ସାରୁ ବି ପକାଇ ଦେଇଛି। ଆପଣଙ୍କ ପାଖରେ ଯାହା ଥିବ, ବାଇଗଣ ଆଳୁ ପକାନ୍ତୁ, ଯଦି ସାରୁ ଆଭେଲେବୁଲ୍ ଅଛି ପକାନ୍ତୁ, ନହେଲେ ଆଳୁ ବାଇଗଣରେ ବି ହେଇଯିବ। ତ ବାକି ପକାଇଦେଲି ସିଝିବା ପାଇଁ ତା ଦେହରେ ହଳଦୀ, ତାପରେ ପଡ଼ିବ ସ୍ୱାଦ ଅନୁସାରେ ଲୁଣ। ତାପରେ ତାକୁ ଛାଡ଼ିଦେବା ଆମେ ସିଝିବା ପାଇଁ। ତ ସିଝିଗଲା ପରେ ଦେଖନ୍ତୁ, ଏଠି ମୋର ସିଝିଗଲାଣି ଅଲରେଡ଼ି, ମାନେ ଫୁଟିକି ଏମିତି ସିଝିଗଲାଣି। ତ ସିଝିଗଲା ପରେ ଆମେ କ'ଣ କରିବା? ଚାଲନ୍ତୁ, ଏବେ ମୁଁ କହୁଛି ସିଝିଗଲା ପରେ କ'ଣ କରିବା। ତାର ଆକ୍ଚୁଆଲି ଟେଷ୍ଟଟା ସିଝିଗଲା ପରେ ହିଁ ତାର ଆସେ। ତ ସିଝିଗଲା ପରେ ଆମର ଗୋଟେ ପ୍ରୋସେସ୍, ତାକୁ ଆମେ ଛୁଙ୍କ ଦେବା, ଫୁଟେଇବା। ତ ଆମେ ସେଇଟାକୁ ଛୁଙ୍କ ଦେବା ପାଇଁ ମୁଁ ନେଇଛି କଡ଼େଇରେ ସୋରିଷ ତେଲ, କାହିଁକିନା ଆପଣମାନେ ଜାଣିଥିବେ ଓଡିଆ ଖାଦ୍ୟରେ ସୋରିଷ ତେଲଟା ବହୁତ ଟେଷ୍ଟ। ତ ସୋରିଷ ତେଲକୁ ଟିକେ ଗରମ ଆଉ ଛାଡ଼ିଦେବେ। ଗରମ ହେଲେ ସେଥିରେ ପକାଇବେ ଶୁଖିଲା ଲଙ୍କା ଆଉ କିଛି ସୋରିଷ, ବାସ୍ ସେତିକି। ଟିକେ ଭଲରେ ସୋରିଷ ଫୁଟିଗଲା ପରେ ମୁଁ ରଖିଛି ରସୁଣକୁ ଛେଚିକି, କିଛିଟା ରସୁଣ ଛେଚି ଦେଇଛି, ଭଲରେ ଟିକେ ଛେଚିଦେବେ। ତାପରେ ସେଇ ରସୁଣ ଛେଚାକୁ ଏଥିରେ ପକାଇଦେବେ ତେଲରେ। ଏଇ ଦେଖନ୍ତୁ, ମୁଁ ରସୁଣ ଛେଚି ଦେଇଛି, ଏମିତି ଦରଦର ଛେଚା। ତ ତାକୁ ଟିକେ ହାଲକା ବ୍ରାଉନ୍ ହେବାକୁ ଛାଡ଼ିଦେବେ, ଭାଜିବେ, କାହିଁକିନା ରସୁଣ ବହୁତ ଜଲ୍ଦି ପୋଡ଼ିଯାଏ ନା, ତ ସେଥିପ୍ରତି ଟିକେ ଧ୍ୟାନ ଦେବେ। ତାକୁ ଟିକେ ହାଲକା ଭାଜିଦେବେ, ଜଷ୍ଟ ଟିକେ ବ୍ରାଉନି ହେଲା ପର୍ଯ୍ୟନ୍ତ। ବ୍ରାଉନ୍ ହେଲା ପରେ ପକାଇଦେବେ ଆପଣଙ୍କ ପାଖରେ ଯେଉଁ ଥିବ ସଜନା ଶାଗ। ତ ଏଇ ଶାଗ ମୁଗ ପାଇଁ ବେଶୀ ଆଭେଲେବୁଲ୍ ଦରକାର ନାହିଁ ଶାଗ, ଅଳ୍ପ ଶାଗ ହେଲେ ବି ହେଇଯିବ। ତ ମୋ ପାଖେ ଶାଗ ଥିଲା ଅଳ୍ପ, ତ ମୁଁ ସେଥିପାଇଁ ଶାଗ ମୁଗର ରେସିପିଟା କରିଦେଲି। ତ ଶାଗ ପକାଇଦେବେ ଆଉ ତାକୁ ଟିକେ ଭାଜି ନେବେ। ଆମର ତ ଅଲରେଡ଼ି ଡାଲିରେ ଲୁଣ ପକାଇ ଦେଇଛେ ଭଲରେ ସ୍ୱାଦ ଅନୁସାରେ, ତ ଆଉ ଲୁଣ ଆମକୁ ଏତେ ଦରକାର ପଡ଼ିବନି। ତ ଆପଣ ଯଦି ସେଥିରେ କମ୍ ପକାଇଥିବେ, ତ ସେ ଶାଗରେ ଅଳ୍ପ ଟିକେ ଲୁଣ ଦେବେ। ତ ମୁଁ କିନ୍ତୁ ଡାଲିରେ ଠିକ୍ ଲୁଣ ପକାଇ ଦେଇଛି, ତ ମୋତେ ଆଉ ଲୁଣ ଶାଗରେ ପକାଇବାକୁ ପଡ଼ିବନି। ଆଉ ପକାଇଲା ମାନେ ଏଇଟା ଲୁଣିଆ ହେଇଯିବ। ତ ଶାଗକୁ ଏମିତି ଟିକେ ହାଲକା ଭାଜିଦେବେ, ପୁରା ସିଝିବା ଦରକାର ନାହିଁ ଶାଗ, ଜଷ୍ଟ 50% ହେଇଗଲେ ବି ଚଳିବ। ଜଷ୍ଟ ଅଳ୍ପ ଟିକେ ଏମିତି ଭାଜି ଦେଇକି ଏବେ ଆମେ କ'ଣ କରିବା ନା, ସେଇ ଯେଉଁ ଫୁଟା ଆମେ ଯେଉଁ ଡାଲି, ମୁଗ ଡାଲି ଆଉ ପରିବାର ଯେଉଁ ସିଝା ଥୁଆ ହେଇଥିଲା, ସେଇ ସିଝାକୁ ଆଣିକି ଆମେ ଏଥିରେ ଢାଳିଦେବା। ଦେଖନ୍ତୁ, ମୁଁ ଏଇଠି ଢାଳିଦେଲି। ତ ଏବେ କ'ଣ କରିବା, କିଛି ସମୟ ଏଟାକୁ ଫୁଟିବା ପାଇଁ ଛାଡ଼ିଦେବା। ତାର ଯେଉଁ ଶାଗଟା ଆମର 50% ସିଝିଛି, ଆ ଦେହରେ ଟିକେ ଫୁଟିଯିବ। ଫୁଟିଗଲେ ଆଉ ଟିକେ ସିଝିଯିବ। ଦେଖନ୍ତୁ, ଏବେଠୁ ମାନେ ପୁରା ଏପର୍ଯ୍ୟନ୍ତ ଶାଗ ମୁଗଟା କମ୍ପ୍ଲିଟ୍ ହେଇନି, କିନ୍ତୁ ଏବେଠୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆସେ। ଦେଖନ୍ତୁ, ଏଇଠି ମୋର ରେଡ଼ି ହେଇଗଲା ଶାଗ ମୁଗ। ଧୂଆଁ ପୁରା ବାହାରୁଛି, ପୁରା ଗରମା ଗରମ ଶାଗ ମୁଗ। ଆପଣମାନେ ବି ଘରେ ଏମିତି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ସଜନା ଶାଗଟା ଆପଣମାନେ ଜାଣିଛନ୍ତି ଦେହକୁ ବହୁତ ଭଲ। ରାକ୍ଷସୀ ଭଳି ଦେଖାଯାଉଛି, ଭୂତୁଣୀ ଭୂତୁଣୀ। କ'ଣ କରିଛୁ ସେ ମୁହଁଟା? ଏଇ ସେ ମୁହଁଟା କ'ଣ କରିଛନ୍ତି? ହଁ, ଏଇ ଦେଖା ବା ଦେଖା। ଏଇ ମୁଁ ଆଉ ତ ପଛରେ ଯିବିନି। ରହ ଆଗେ, ମତେ ଆଗେ କହିସାରେ, ଏ କ'ଣ ସବୁ ହେଇଛି ଏମିତି?
ମୁଁ ଖଡ଼ି ଲଗେଇଛି।
ଖଡ଼ି ଗାଲେ ଲଗେଇଛୁ?
ହଁ, ସବୁ ମୁହଁରେ।
କୋଉ ଖଡ଼ି?
ଲେଖନ୍ତି ଯୋଉ ଖଡ଼ି।
କାହିଁ ଖଡ଼ି କୋଉଠି?
ଖଡ଼ି ମୁଁ ଲୁଚେଇ ଦେଇଛି।
ମିଛୁଇ, ବାସ୍ନା ହଉଛି ତ ପାଉଡର ଗୁଡ଼ା ଲଗେଇଛୁ। ଛି ଛି, ଏ କ'ଣ ଲାଗିଲା ଲୋ। ହୁଁ, ଏ ମୁହଁରେ ମୁହଁ କ'ଣ ହେଇଛି? ହେ, ପାଣି ଇଏରେ ଲଗେଇଲାଣି।
ଆଉ ମୁଁ ଏମିତି କରିବିନି। ୱାଓ, କେତେ ସୁନ୍ଦର!
ତୁ କ'ଣ ଏଗୁଡ଼ା ମସାଜ କରୁଛୁ?
ହଁ, ମସାଜ କରୁଛି। ତାପରେ ଟିକେ ଶୁଖେଇ ଦେବି, ତାପରେ ଏଇଟା ଏମିତି ପକେଇଦେବି, କ'ଣ ଗୋଟେ ଏମିତି ପକେଇଦେବି, ତାପରେ ଏମିତି ଏମିତି ଷ୍ଟିକର ଷ୍ଟିକର ବଢିଆ ଛଡେଇବି ମୁଁ।
କହିଲେ କ'ଣ ହବ? ଗୋରା ହେଇଯିବୁ ପୁରା?
ହଁ।
ହଉ, ତୁ ଅସୁନ୍ଦର।
ଅସୁନ୍ଦର?
ହୁଁ।
ମୁଁ ଟୋଟାଲି ଅସୁନ୍ଦର ନୁହଁ। ଏଥିରେ ମୁଁ ପକେଇଦେଲି କିଛି ଏମିତି, ତାପରେ ଟିକେ ପରେ ଗୋଳେଇ ଗଲେ ଛଡ଼େଇ ଦେବି। ଏଥର ଟିକେ ଶୋଇ।
କେତେ ପାଉଡର ଆଜି ନଷ୍ଟ କରୁଛୁ ଏ? କେତେ ପାଉଡର ନଷ୍ଟ କରୁଛୁ ମତେ କହ।
ଯେତିକି ପାଉଡର ନଷ୍ଟ କରିଛି ସେତିକି।
ପାଉଡର ନଷ୍ଟ କରୁଛୁ ପୁଣି ନା କ୍ରିମ୍?
ପାଉଡ଼ର ଭଲ କରୁଛୁ।
ଆରେ, କ୍ରିମଟା ସାଙ୍ଗେ ସାଙ୍ଗେ ସରିଗଲା।
ଛି ଛି, ମୁହଁ ଜାଣିଛୁ, ଆଉ ଥରେ ସାବୁନ ଧୋଇବାକୁ ପଡ଼ିବ। ଆଇବ୍ରୋ ଗୁଡ଼ାକ ସବୁ ଜାଗାରେ ମେଞ୍ଚେ ମେଞ୍ଚେ ପାଉଡ଼ର ଲାଗିଛି।
କଣ କହିଲ? ସତ ନା କଣ?
ଫ୍ରେଣ୍ଡସ୍, ଆଜି ଦେଖିଲେ ତିତଲିର ଦୁଷ୍ଟାମି, କେତେ ପାଉଡ଼ର ଲଗେଇ କେମିତି ହେଇଥିଲା। ତ ଏବେ ଦେଖନ୍ତୁ।
ଏବେ ତ ପୁରା ସୁନ୍ଦର ହେଇଛି।
ସୁନ୍ଦର ହେଇଯାଇଛି, ଏବେ ସେ ସୁନ୍ଦର ହେଇଯାଇଛି। ତ
ଆଗରୁ ଟିକେ ସୁନ୍ଦର ହେଇଛି।
ତ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ
ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଚ୍ୟାନେଲ୍ ନୂଆ ଆସିଲେ ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରି ଆଣ୍ଡ ଅଲ୍ ପ୍ରେସ୍ କରିବେ।
ତ ଆଜିର ଭିଡ଼ିଓ ଆମେ ଏଇଠି ରଖିଲୁ। ଦେଖା ହେବ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ
ନେକ୍ସଟ ଭିଡ଼ିଓ।
ଆଚ୍ଛା, ବାଇ।
ବାଏ।